ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କ ପାଇଁ ଆସିଛି ଆଜି ଗୋଟିଏ ବଡ଼ ଖବର, ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଆଜିର ଅପଡ଼େଟ୍କୁ ଜାଣିବା। ପ୍ୟାନ୍ କାର୍ଡ଼କୁ ନେଇ ଆସିଲା ନୂଆ ନିୟମ। ଏଣିକି ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ନଥିଲେ ଆପଣ ଗଣିପାରନ୍ତି 1000 ଟଙ୍କା। ଦେଖନ୍ତୁ ଏହା ପାଇଁ କ'ଣ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଚାଲନ୍ତୁ ପୁରା ଅପଡ଼େଟ୍ଟି ଜାଣିବା। ପୁରା ଅପଡ଼େଟ୍ଟି ପାଇଁ ଆପଣ ଦେଖନ୍ତୁ ପୁରା ଭିଡ଼ିଓଟିକୁ। ନମସ୍କାର ବନ୍ଧୁଗଣ, ଆସିଲା ସମସ୍ତ ପ୍ୟାନ କାର୍ଡ ଧାରୀଙ୍କ ପାଇଁ ବଡ଼ ସୂଚନା। 2023 ମସିହାରେ ନିର୍ମଳା ସିତାରମନା ଅର୍ଥାତ୍ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ରାସନ କାର୍ଡ ଧାରୀଙ୍କ ପାଇଁ ଏବେ ବଦଳିବା ପାଇଁ ଯାଉଛି ପାନ୍ କାର୍ଡ଼ର ସମସ୍ତ ନିୟମ। ତେବେ ଆସନ୍ତୁ ଜାଣିବା ଅର୍ଥମନ୍ତ୍ରୀ ପାନ୍ କାର୍ଡକୁ ନେଇ କେଉଁ ବଡ଼ ଘୋଷଣା କରିଛନ୍ତି, ଯେଉଁମାନେ ବି ପାନ୍ କାର୍ଡ ହିତାଧିକାରୀ ଅଟନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଅପଡ଼େଟ୍। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଦେଶର ପାର୍ମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ କାର୍ଡକୁ ରାଷ୍ଟ୍ରୀୟ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବ ବୋଲି ସାଂସଦରେ ବଜେଟ୍ ଉପସ୍ଥାପନା କରିବା ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସବୁ ବିଭାଗରେ ସମସ୍ତ କାର୍ଡ଼ ଡିଜିଟାଲ ପ୍ୟାନ୍ କାର୍ଡକୁ ଏକକ ବ୍ୟବସାୟିକ ପରିଚୟ ପତ୍ରକୁ ଉପଭୋଗ କରାଯିବ। ଏହା ଫଳରେ ବ୍ୟବସାୟକୁ ଉପରେ ଭାର କମ୍ କରାଯାଇପାରିବ। ଏହି ସ୍ୱତନ୍ତ୍ର ରାଷ୍ଟ୍ର ପରିଚୟ ପତ୍ର ସାଧାରଣ ସୂଚନା ଏବଂ କାଗଜପତ୍ରକୁ ସକ୍ରିୟ ଭାବେ କାର୍ଯ୍ୟରେ ଉପଯୋଗ କରାଯାଇପାରିବ। ଜଣକୁ ବାରମ୍ବାର କାଗଜପତ୍ରରୁ ମୁକ୍ତ କରିବା ଲକ୍ଷ୍ୟ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭାଗରେ ଏଥିନିମନ୍ତେ ଏକ ସମନ୍ୱିତ ବ୍ୟବସ୍ଥା ସମର୍ପିତ କରାଯିବ। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ 2023-24 ଆର୍ଥିକ ବର୍ଷ ଲାଗି ସାଂସଦରେ ସାଧାରଣ ବଜେଟ୍ ଆଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ଚଳିତ ବଜେଟକୁ ଉନ୍ନତିମୂଳକ ବଜେଟ୍ ଏବଂ ଅମୃତକାଳର ଐତିହାସିକ ବଜେଟ୍ ଭାବରେ ଅଭିହିତ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବଜେଟରେ କିଛି ଭଲ ଦିଗ ରହିଛି, ଯାହାକୁ ପ୍ରଶଂସା କରାଯିବା ଆବଶ୍ୟକ ଏବଂ କିଛି କିଛି ନିରାଶ ରହିଛି, ଯାହାକୁ ଦୃଷ୍ଟିରେ ରଖି ଏହାର ସମାଧାନ କରାଯିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଏହାରି ମଧ୍ୟରେ ପାନ୍ କାର୍ଡକୁ ନେଇ 2023 ମସିହାରେ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର ପାନ୍ କାର୍ଡ଼ ରହିଛି, ଏବେ ସେହି କାର୍ଡ଼ଟି ରାଷ୍ଟ୍ରୀୟ ପରିଚୟ ପତ୍ର ଭାବେ ବ୍ୟବହାର କରାଯିବ। ପାନ୍ କାର୍ଡ଼ରେ ଯେଉଁ ସବୁ ଆପଣମାନଙ୍କର ତ୍ରୁଟି ରହିଛି, ଦୟାକରି ଜଲ୍ଦି ହିଁ ସୁଧାରି ନିଅନ୍ତୁ, ଯାହାଦ୍ୱାରା ଆଗକୁ କୌଣସି ସମସ୍ୟା ଉପୁଜିବ ନାହିଁ। ତ ବନ୍ଧୁଗଣ, ଜାଣିଲେ ପାନ୍ କାର୍ଡ଼ଟି କେତେ ଆବଶ୍ୟକ। ପାନ୍ କାର୍ଡ଼ଟି ଆପଣଙ୍କ ପାଇଁ ରାଷ୍ଟ୍ରୀୟ କାର୍ଡ଼ ଭାବରେ ଘୋଷଣା କରାଯାଇଛି। ତ ବର୍ତ୍ତମାନ ଆପଣଙ୍କର ପାନ୍ କାର୍ଡ଼ଟି ଦେଖନ୍ତୁ। ପାନ୍ କାର୍ଡ଼ରେ ଯଦି କିଛି ତ୍ରୁଟି ଥାଏ, ଯେମିତିକି ନାଁର ସ୍ପେଲିଂ ଭୁଲ ଥାଏ, ଡେଟ୍ ଅଫ୍ ବର୍ଥ ଭୁଲ ଥାଏ, ଯାହା ବି ଭୁଲ ଥାଏ ଆପଣଙ୍କର ସାର୍ଟିଫିକେଟ୍ ଅନୁଯାୟୀ, ଆପଣଙ୍କର ଜନ୍ମ ସାର୍ଟିଫିକେଟ୍ ଅନୁଯାୟୀ, ନହେଲେ ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ, ଆଧାର କାର୍ଡ଼ ଅନୁଯାୟୀ, ସବୁ କିଛି ଡକୁମେଣ୍ଟରେ ଗୋଟେ ଜନ୍ମ ତାରିଖ, ଗୋଟେ ନାଁ, ଗୋଟେ ଟାଇଟଲ୍ ଏସବୁ ଅଛି କି ନାହିଁ ଆପଣମାନେ ଯାଞ୍ଚ କରିନିଅନ୍ତୁ। ଯଦି ପାନ୍ କାର୍ଡ଼ରେ କିଛି ଭୁଲ ଭାଲ ଥାଏ, ତାହେଲେ ଆପଣମାନେ ତାହାକୁ ଅତି ଶୀଘ୍ର ଆପଣମାନେ ଚେଞ୍ଜ କରିନିଅନ୍ତୁ। ମୋର ବି ନାଁ ଭୁଲ ଥିଲା, ନାଁର ସ୍ପେଲିଂ ଭୁଲ ଥିଲା, ମୁଁ ତାକୁ ଚେଞ୍ଜ କରିନେଇଛି। ଆପଣମାନେ ବି ତାକୁ ଚେଞ୍ଜ କରିନିଅନ୍ତୁ, ନହେଲେ ଆଗାମୀ ଦିନରେ ଆପଣମାନେ ନିଶ୍ଚୟ ଅସୁବିଧାରେ ପଡ଼ିବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଏହିପରି ଆଉ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରି ଜଣାଇ ଦିଅନ୍ତୁ ଆଜିର ଅପଡ଼େଟ୍ଟି ବିଷୟରେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଟିକେ ହେଲ୍ପ କରିଦିଅନ୍ତୁ। ଧନ୍ୟବାଦ।